ଅଡୁଆରେ ଦୁଇ କରିତକର୍ମା ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତି। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱର ରଘୁନାଥପୁର ସ୍ଥିତ ଉଭୟଙ୍କର କାର୍ଯ୍ୟାଳୟରୁ ଜବତ ହୋଇଥିବା ଦୁଇଟି ହାର୍ଡଡିସ୍କ ଓ ଗୋଟିଏ ମୋବାଇଲ ଫୋନ୍କୁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଛି ତଦନ୍ତକାରୀ ଟିମ୍। କେବେଠାରୁ ରାଜଧାନୀରେ ବିଛାଇଥିଲେ ଠକାମିର ଜାଲ, କ୍ରାଇମ୍ ସିଣ୍ଡିକେଟ୍ ପଛରେ ଆଉ କିଏ ରହିଛି, ସେ ନେଇ ତନାଘନା କରୁଛି ତଦନ୍ତକାରୀ ଟିମ୍। ଉଭୟଙ୍କ ଆର୍ଥିକ କାରବାରର ଖୋଳତାଡ଼ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ହଂସିତା ଓ ଅନିଲଙ୍କର ସବୁ ଆକାଉଣ୍ଟର ତଥ୍ୟ ଆରବିଆଇକୁ ମଗାଯାଇଛି। ସେମାନେ ଏକାଧିକ ଦାମୀ କାର୍ ଚଢ଼ୁଥିବା ସହ ବିଳାସପୂର୍ଣ୍ଣ ଘରେ ରହୁଥିବାରୁ ଆର୍ଥିକ କାରବାର ଦିଗ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ଆୟକର ବିଭାଗ ତଦନ୍ତ କରିପାରେ ବୋଲି ଜଣାପଡ଼ିଛି। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ କେତେ ଲୋକଙ୍କୁ ଠକେଇ କରିଛନ୍ତି, ତାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ଅନ୍ୟପଟେ ହଂସିତା ଓ ଅନିଲ ରହୁଥିବା ଘରର କବାଟରେ ସେନ୍ସର ଲାଗିଛି, ତେଣୁ କବାଟ ଖୋଲି ନପାରି ଫେରିଛି ପୋଲିସ। ସେମାନେ ଆସି ଫିଙ୍ଗରପ୍ରିଣ୍ଟ ଦେବା ପରେ ଘର କବାଟ ଖୋଲିବା ସହ ଆଉ କିଛି ନୂଆ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି।
ସିଟି ଥାନା କେସ୍ ନମ୍ବର 611, ଯେଉଁଟା ଆମର ଚିଟିଂ କେସ୍ ହେଇଥିଲା, ତାର ଅନୁସନ୍ଧାନ ଏକାଧିକ ଦିଗରେ କରାଯାଉଛି। କେସ୍ର ଡକୁମେଣ୍ଟାରୀ ଏଭିଡେନ୍ସ ଭେରିଫାଏ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଫ୍ ଇନଭେଷ୍ଟିଗେଟର୍ସ ଗଠନ କରିଛୁ, ଯେଉଁଟାକି ସବୁ ଦିଗରେ ଇନଭେଷ୍ଟିଗେସନ କରିବ। ଆମେ ଦୁଇ ଜଣ ଅଭିଯୁକ୍ତ ଯେଉଁ ଅଛନ୍ତି, ହଂସିତା ଅଭିଲିପ୍ସା ଆଉ ଅନିଲ କୁମାର ମହାନ୍ତିକୁ କୋର୍ଟରୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରୁଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ବଣ୍ଟି ବବଲି ସାଜିଥିବା ହଂସିତା ଏବଂ ଅନିଲ, ଏମାନଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ପୁଲିସ। ଏ ରିମାଣ୍ଡ ଅବଧି ସମୟରେ କ'ଣ ସବୁ ପ୍ରଶ୍ନର ଉତ୍ତର ଖୋଜିବ ତାଙ୍କଠୁ, ହେମନ୍ତ?
ଦେଖୁଥିଲେ ଏଲିନା, ଯେଉଁଭଳି ଭାବରେ ସ୍ପେଶାଲ କ୍ରାଇମ ୟୁନିଟର ଅତିରିକ୍ତ ଡିସିପି ସ୍ୱରାଜ ଦେବତା ସୂଚନା ଦଉଥିଲେ କି ସେମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯାଇଛି ଆଉ ସ୍ପେଶାଲ ୟୁନିଟ ମଧ୍ୟ ଗଠନ କରାଯାଇଛି, ତାଙ୍କର ଯୋଉ ଡକୁମେଣ୍ଟାରୀ ଏଭିଡେନ୍ସ କଥା କୁହନ୍ତୁ ବା ଅନ୍ୟାନ୍ୟ ତଥ୍ୟ ପାଇଁ ତାକୁ କରିବା ପାଇଁ। ଆଉ ଏମାନଙ୍କୁ ରିମାଣ୍ଡରେ ଆଣିବା ପରେ ପ୍ରଥମେ ତାଙ୍କୁ ଯୋଉ କ୍ରାଇମ ତାଙ୍କ ଘର ପାଖକୁ ନିଆଯିବ। ଘରେ କଣ କଣ ସବୁ ଡକୁମେଣ୍ଟ ସବୁ ରହିଛି, ତାଙ୍କର ଆଉ କିଛି ଇଲେକ୍ଟ୍ରୋନିକ ଏଭିଡେନ୍ସ ପାଇଁ, ଡିଜିଟାଲ ଏଭିଡେନ୍ସ ପାଇଁ କିଛି ଜିନିଷ ରହିଛି କି, ସେସବୁକୁ ନେଇକରି ମଧ୍ୟ ଖୋଳତାଡ଼ କରିବ କମିଶନରେଟ ପୋଲିସ। ଏହା ସହ ଯେଉଁ ତାଙ୍କର ଯୋଉ ଅଫିସ ଥିଲା, ସେଇ ଅଫିସରେ ଯୋଉଠାରେ କି ସେ ହାର୍ଡ ଡିସ୍କ ରହିଥିଲା, ସେଠାରେ ହିଁ ତାଙ୍କର ଚାଲିଥିଲା ଯୋଉ କାରବାରର, ଆର୍ଥିକ କାରବାରର ପଏଣ୍ଟ ଥିଲା, ସେଠି ସବୁ ଡିଲ୍ ହଉଥିଲା। ଚାକିରି କଥା କୁହନ୍ତୁ ବା ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ଏସବୁ କାରବାର ସେଠି ହଉଥିଲା ବୋଲି ସୂଚନା। ସେଠାକୁ ମଧ୍ୟ ନେଇକିରି ଯିବ ଓ ସେଇଠି ମଧ୍ୟ ତାଙ୍କୁ ପଚରା ଉଚରା କରିବ। ତେଣୁ ଅନେକ ତଥ୍ୟ ମିଳିବ ତାଙ୍କୁ। ଆଉ ଅନ୍ୟପଟେ ତାଙ୍କୁ ଯଦି ଦେଖିବା, ଏ ନେଇକିରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ସ୍ପେଶାଲ କ୍ରାଇମ ୟୁନିଟକୁ ଏଇ ତଥ୍ୟ, ଏଇ ଯୋଉ କେସ୍ ସମ୍ପର୍କରେ ଅନେକ ତଥ୍ୟ ପଚାରିଛି। ତେଣୁ ଇଡିର ଏଣ୍ଟ୍ରି ମାରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି।
ବିଲକୁଲ, ଆର୍ଥିକ କାରବାରର ଖୋଳତାଡ଼ କରୁଛି ବର୍ତ୍ତମାନ କମିଶନରେଟ୍ ପୋଲିସ ଏବଂ ବିଭିନ୍ନ ଦିଗ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଯାହା ବର୍ତ୍ତମାନ କମିଶନରେଟ୍ ପୋଲିସ ତରଫରୁ କୁହାଯାଇଛି, ହଂସିତା ଏବଂ ଅନିଲକୁ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଛି। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।